ଏଇଟା ଗୋଲିଆ ମାର୍କେଟର ଟୋଟାଲ ପୁରା ମେନ୍ ଗେଟ୍ ତାର। ଏଇଟା ବହୁତ ସୁନ୍ଦର ଆକୃତି ହେଇଛି। ଏଇଟା ହେଲା କାଲକାଟାରୁ ଆଇଛନ୍ତି ଲୋକମାନେ।
ଟିକେଟ ମାଲୁମ ନାହିଁ।
ତମେ କାମ କରୁଛ ଟି?
ମୋତେ କାମ କରେ, ସେ ମାଲିକ ମାଲୁମ ଅଛି।
ଟିକେଟ୍ 40 ଟଙ୍କା ନା 50 ଟଙ୍କା?
ମୋତେ ମାଲୁମ ନାହିଁ, କିଛି ବି ନାହିଁ।
ଆମେ ଲୋକାଲ ଟୋକା ଜାଲ ଗୋଟେ ଫିକ୍ସ ହବ ନା ନା?
ଭାଇର ଏ ପୋଷା ମରି ବୋଧେ।
ଗୋଟେ ହେଇଯିବ ତ।
ତୋ ମାଗି ପାଇଁ କୋଉଟା ହବ?
ହବ ନା ନାଇଁ? କାଟା ଲେଖା।
ଲୁକ୍ ଦେଖାଯାଉଛି ପୁରା ଭିତର ଦୃଶ୍ୟ ପୁରା ରାଜମହଲ, ପୁରା ରାଜାଙ୍କର ୱାଚ୍ ଭଳିଆ ଦେଖାଯାଉଛି। ଆଉ ସେପଟେ ପୂଜା ବି ହେଉଛି। ଆମର ମେନ୍ ସବୁଠୁ ପ୍ରସିଦ୍ଧ ଗଣେଶ ପୂଜା ହେଉଛି ହେଲା ଗୋଲିଆ ମାର୍କେଟ, ତାଙ୍କର ମେନ୍ ଗଣେଶ ହେଲା ଏଇଟା। ମାଲିକ ଜୟ ଜଗନ୍ନାଥ, ମୁଁ ଓଡ଼ିଆ। ଆଜି ନୂଆ ଫେସବୁକ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାଅ। ଜଷ୍ଟ ଉଠିଲି ତ ବର୍ତ୍ତମାନ ଟାଇମ୍ 8:45 ଖଣ୍ଡେ ହେବ। ଆଜି ଯେହେତୁ ଛୁଟି ଅଛି, ମାନେ ରେଷ୍ଟ, ଫୁଲ୍ ରେଷ୍ଟ, ତ ମୁଁ ବି ଟିକେ ଫୁଲ୍ ରେଷ୍ଟ ନେଇଗଲି। ତ ଜାଣିଥିବେ ଆପଣମାନେ, ଆଜି ସେପ୍ଟେମ୍ବର 7 ତାଙ୍କର ପୂଜା, ମାନେ ଆଜି ଗଣେଶ ଚତୁର୍ଥୀ, ଗଣେଶ ପୂଜା ଆମର। ତ ଚାଲ ଯିବା ଟିକେ ଶୀଘ୍ର ଟିକେ ଗାଧୁଆ ପାଧୁଆ କରିକି ଟିକେ ମନ୍ଦିର ଯିବା ଭାରି। ଆଉ ମୁଁ ଟିକେ ଉପାସ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟିକେ ଉପାସ କରିବି, କାରଣ ମୁଁ ଆରଥର ଗଣେଶ ପୂଜାରେ ମୁଁ ଉପାସ କରିନଥିଲି। ମାନେ ଅଧାରେ ମୋତେ ଭୋକ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ଖାଇଦେଲି। ଦେଖିବା ଏତେ ଯାଇକି ମାନେ ଆଜି କେତେ ଯାଇକି ମୁଁ ଉପାସ ରଖିପାରୁଛି, ଟ୍ରାଏ କରିବା। ତ ବର୍ତ୍ତମାନ ଯିବା ଆମର ଫ୍ରେଶ୍ ଫ୍ରେଶ୍ ଗାଧୁଆ କରିକି ଆମର ଟିକେ ମନ୍ଦିର ଟିକେ ଯିବା ଭାରି, ଯାଇକି ଟିକେ ପୁଷ୍ପାଞ୍ଜଳି ଦେଇକି ତାପରେ ଦେଖିବା ଖାଇବା। ଦେଖିବା ପୁଷ୍ପାଞ୍ଜଳି ଭିତରେ ମୁଁ ଯଦି ଗଲି ଭଲ କଥା, ଯଦି ତା ଭିତରେ କିଛି ବି ପେଟ କିଛି ମୂଷା ଯଦି ହାମ୍ପୁଡ଼ିଲା, ତାହେଲେ ମୁଁ କିଛି କରିପାରିବିନି। ତାପରେ ଖାଇବା ପାଇଁ ଯିବା। ଆମର ଡିଙ୍ଗା ଆଉ ଚିଙ୍ଗୁକୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେବା। ଆପଣ ଭାବୁଥିବେ ଡିଙ୍ଗା ଚିଙ୍ଗୁ କିଏ? ଏଇଟା ହେଲା ଆମର ଟିଙ୍ଗା ଆଉ ସେଟା ହେଲା ଚିଙ୍ଗୁ। ତ ଗୁଡ୍ ମର୍ଣ୍ଣିଂ ଗାଇସ୍, ଦେଖିପାରୁଥିବେ ଆଜି ଶୁଭ ସକାଳ। ଆଜିର ପାଗ ଦେଖିପାରୁଥିବେ, ବହୁତ ପୁରା ଭଲ ପାଗଟା ଅଛି। ଦେଖିବା ଆଗକୁ କ'ଣ ହେଉଛି। ଏଇ 5-6 ଦିନ ହେଲା ବର୍ଷା ପକେଇନି। ଗଣେଶ ପୂଜା ଥାକରେ ଟିକେ ରଖିଛି ବୋଧେ, ଘୋଡ଼େଇକି ରଖିନି, ଷ୍ଟକ୍ କରିକି ମା ରଖିଛି ବୋଧେ। ବର୍ଷା ପକେଇବ ଯେମିତି ହେଲେ ଜାଣିଛି ଲାଗୁଛି। ଏ କ୍ଲାଇମେଟଟା ସକାଳେ ଭଲ ଅଛି, 10ଟା 11ଟା ପରେ ଦେଖିବା କ'ଣ ହେଉଛି, ପାଗଟା କେମିତି କ'ଣ ପରିବର୍ତ୍ତନ ହେଉଛି। ଡେରି ନ କରି ଭାଇ ଜଲ୍ଦି ଯିବା, ଗାଧୋଇ ପାଧୋଇ କରିବା। ଭାଇ ଯେତେ ଶୀଘ୍ର ଭାଇ ପୁଷ୍ପାଞ୍ଜଳି ଦେଇଦେଲା ପରେ ସେତେ ଶୀଘ୍ର ମୁଁ ଟ୍ରାଏ କରିବି ଜଲ୍ଦି ଖାଇବା ପାଇଁ, କାରଣ ମୁଁ ଆଉ ରହିପାରିବିନି ଏତେ। ମାନେ ଯଦି ପୂଜା ଟାଇମ୍ ଲାଗିବ ନା, ମୁଁ ଆଗ ଖୋଜି ଖୋଜିବି କେଉଁଠି ଆଗ ପୁଷ୍ପାଞ୍ଜଳି ଆଗ ଦିଆହେଉଛି। ମୁଁ ଜଟଣୀ ସାର୍ ଆଗ ଖୋଜି ଖୋଜିବି, କାରଣ ମୁଁ ଯେଉଁଠି ଶୀଘ୍ର ଦିଆ ସେଠି ଦେଇଦିଏ। ଫୁଲ ଖାଲି ପୂଜା କଥା ଠାକୁରଙ୍କୁ ତ ଆଉ ଦେଇକି ଟିକେ ପେଟ ନାଦିଆ, ତାପରେ ଆଗ ଭାଇ ପେଟ ପୂଜା, ତାପରେ ଗଣେଶ ପୂଜା। ଭାଇ ପୁରା ଗେଟ ପୁରା ଜାରଖାରା କରିଦେଇଛି, ଦେଖିପାରୁଥିବେ ଗେଟ ଜାରଖାରା। ଏ ସାର୍ଟଟା ମୋତେ ବହୁତ ସାରା ଏଇଟା ଏମିତି ଲାଗୁଛି, ଏଇଟା କେବେ ବି ଏଇ କଲରଟା ପିନ୍ଧେନି। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଥରେ କଲରଟା ପିନ୍ଧି ପୁରା ଜାରଖାରା ଲାଗୁଛି। ଏ ଖରାକୁ ଗ୍ଲେଜଟା ପୁରା ଅଲଗା ପ୍ରକାର ଲାଗୁଛି, ଲୁକ୍ ଲାଗୁଛି। ତ ଏ ବର୍ତ୍ତମାନ ଯିବା ଟିକେ ମାର୍କେଟ ସାରା ବୁଲାବୁଲି କରିବା, କୋଉଠି ଆଗ ପୁଷ୍ପାଞ୍ଜଳି ଦିଆହେଉଛି। ତ ଦେଖିପାରୁଥିବେ ଟାଇମ୍ ଏଇନା 10ଟା 10:30 ପାଖାପାଖି, ପୁରା ଖରା ପୁରା ଅଲଗା ପ୍ରକାର। ଭାଇର ଏବେ ଖରାକୁ ଯେତେ ଗ୍ଲେଜ୍ ହେବ, ଭାଇର ଲୁକ୍ ପୁରା ସେତେ ପୁରା ହିଟ୍ ହେବ, ଜାଣିଥିବେ। ତ ବର୍ତ୍ତମାନ ଯିବା ବୁଲାବୁଲି କରିବା। ଆଗ ଏ ଭୋକ କଲାଣି ହେଭି ଜୋରେ ମୋତେ, 10ଟା ହେଲା ମାନେ ଭୋକ କରୁଛି। ଆଉ ଯିବା ଜଲ୍ଦି ଜଲ୍ଦି, କାରଣ କୋଉଠି ପୁଷ୍ପାଞ୍ଜଳି ଦିଆହେଉଛି। ତ ଘର ପାଖରେ ଆମର ଗଣେଶ ପୂଜା, ଗଣେଶ ବସୁଛନ୍ତି। ଭାଇନା ଆସିଲା କି ନ ଆସିଲା, ତ ଯିବା ବର୍ତ୍ତମାନ। ଖରାରେ ସବୁଆଡ଼େ ବୁଲିକି ଆଇଲି, ମାନେ କୋଉ ଗୋଟେ ବି ପୂଜା ବି ଷ୍ଟାର୍ଟ ହେଇନି, ମାନେ ପ୍ରୋସେସିଂ ଚାଲିଛି। ତ ବର୍ତ୍ତମାନ ଆମେ ଯିବା ମୋ ସ୍କୁଲକୁ, ମାନେ I mean ମୁଁ ଯେତେବେଳେ ପ୍ରଥମରୁ ଅଷ୍ଟମ ପଢ଼ୁଥିଲି ସେ ସ୍କୁଲକୁ ଯିବା, ଲୋକ ସେଟଲମେଣ୍ଟ UGB school, ସ୍କୁଲର ନାଁ। ତ ବର୍ତ୍ତମାନ ଯିବା, ସେଠି କ'ଣ ଚାଲିଛି କ'ଣ ନାହିଁ ଆଉ ଟିକେ ଦେଖେଇବି, କେମିତି ପରିବେଶ କେମିତି ଥିଲା, ସ୍କୁଲଟା କେମିତି ହେଇଛି। ତ ଯିବା। ଆଉ ଏତେ ସାରା ବୁଲିକି ଖରା ମୁଣ୍ଡ କାହିଁ, ଟିକେ ପାଣି ପିଇଦେବା। ପାଣିଟା ମନେ ନାହିଁ ନା, ଖାଇ ଚଳିବନି, ପେଟ ପୁରା ହାଙ୍କୁଡ଼ିଲାଣି, କି କଷ୍ଟର ବୋପା ମା। ଭାବିଥିଲି ମୁଁ ଏ ସ୍କୁଲରେ ଆସିକି ପୁଷ୍ପାଞ୍ଜଳି ଦେବି, ଦେଖିଲା ବେଳକୁ ଦିଦିମାନେ ସକାଳୁ ସକାଳୁ ଆସିକି ତାଙ୍କ ଯେତିକି ତାଙ୍କର କାମ ଅଛି କରିଦେଇ ଯାଇଛନ୍ତି। ତ ପିଲାବାଲା କେହି ନାହାନ୍ତି, ବର୍ଷା ବି ପକାଣି। ଆଉ ଏଇ ଦେଖନ୍ତୁ, ଏଇ ଆମ ସ୍କୁଲ, ମାନେ ପ୍ରଥମରୁ ଅଷ୍ଟମ ଯାଏଁ ଅଛି ସ୍କୁଲ ପୁରା। ଆଉ ଇଏ ଆମର ଏଇଠି ପେଣ୍ଡାଲ ଅଛି, ସେଠି ମାନେ ଜାନୁଆରୀ 26 ହେଉଛି, ପ୍ଲସ୍ ଆମର ଅଗଷ୍ଟ 15 ବି ହେଉଛି। ଆଉ ଏଇ ସ୍କୁଲରେ ମୁଁ ଥିଲି ଗୃହମନ୍ତ୍ରୀ, ଆଉ କେତେ ପିଲା ମୁଖ୍ୟମନ୍ତ୍ରୀ ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ। ଏବେ ଏଇଟା ଡେଭଲପମେଣ୍ଟ ହେଇଛି, ହେଲେ ବାକି ଲସ୍ ସେମିତି ଯେମିତି ଅଛି ସେମିତି ଅଛି, କିଛି ବି କ'ଣ କଲେ ପରିବର୍ତ୍ତନ। ବର୍ଷା ହେଲା ଭାଇ ପୁରା ଲସ୍। ତ ଆଉ ଅନ୍ୟ ଜାଗାକୁ ଯିବା, କେଉଁଠି ପୂଜା ହେଇଛି। ପେଟ ପୁରା ଭୋକ କଲାଣି, ଟାଇମ୍ ଯେତେ ବଢ଼ୁଛି ମାନେ ପେଟରେ ଭୋକ ସେତେ ବଢ଼ି ବଢ଼ି ଯାଉଛି। କୋଉଠି କୁଆଡ଼େ? ଭୁବନେଶ୍ୱର ନା ହରିଶପୁର? ହରିଶପୁର। ଆଉ ତମେ ପୁରା କ୍ୟୁଟ୍।
ଆଉ ତମ ଘର? ତମେ ମୋବାଇଲ ଖେଳୁଛ, ଗେମ୍ ପୁରା ସ୍ମାର୍ଟ ହିରୋ ଦେଖନ୍ତୁ ବାହାରିଲା। ଓ ତ ତାର ମୁଁ ଯାଇଥିଲି ସାର୍ଟ କିଣିବା ପାଇଁ, ସାର୍ଟ ପ୍ୟାଣ୍ଟ। ତ ଇଏ ଏଇ ସାର୍ଟ ପୁରା ସେମ୍ ରେଟ୍ରେ ଆଣିଥିଲୁ ଆମେ। ବର୍ତ୍ତମାନ ଦେଖନ୍ତୁ, ଇଏ ଟୋଟାଲ ପୁରା ହିରୋ, ପୁରା ବୁଟ୍କୁ ହଁ ମାର୍କେଟ ଜାରଖରା କରିବ। ତ ଇଏ ବହୁତ ସୁନ୍ଦର ଅଛନ୍ତି, କ୍ୟୁଟ୍ ଅଛନ୍ତି ନା? ଫାଇନାଲି ଆମେ ମୀନା ବଜାର ଭିତରେ ପଶିଯାଇଛୁ। ତ କାମ ଏଇନା ପ୍ରୋସେସିଂ ଚାଲିଛି, ସେ ଯାହାହେଲେ ବି ଆଜି ଭିତରେ ସେ କମ୍ପ୍ଲିଟ୍ କରିବେ। ଆଉ ଟୋଟାଲ୍ ଭାଇ ଏରିଆ ଯେତିକ ଆର ଶରତ ଷ୍ଟାଡ଼ିୟମ୍ ଭିତରେ ଯେତିକି ଟୋଟାଲ୍ ଏରିଆ, ତା ପଛଟେ ଅଛି ସେଞ୍ଚୁରିଆନ୍ ୟୁନିଭର୍ସିଟି ଅଛି। ଆଉ ଇଏ ଆମର ରାମଦୋଳି। ତ ପ୍ରୋସେସିଂ ଚାଲିଛି, ସେ ଆଜି ରାତିରେ ଭିତରେ କରିଦେବେ ବୋଧେ ଲାଗୁଛି। ଏ ପୁରା କଳା ବାଦଲ କରିକି ଆସିଲାଣି। ମୁଁ କହୁଥିଲି ନା, ମାନେ ସିଏ ଘୋଡ଼େଇବ, ମାନେ 3 ଦିନ ଏଇ ଖାଲି ସଙ୍ଗନ କହୁଛି, 3 ଦିନ ହେଲାଣି ସିଏ ଦୁକୁମୁକୁ ହେଇଛି, ଷ୍ଟକ୍ ରଖି ରଖିଛି, ମାଲଟା ପୁରା ଷ୍ଟକ୍ ରଖିଛି। ବର୍ଷା ଏଇ 2 ଦିନ ଗଣେଶ ପୂଜା ଭିତରେ ପକେଇଦେବ। ଆଉ ସେପଟେ ବହୁତ ସାରା ବି ଦୋକାନ ପଡ଼ିଯାଇଛି। ମେ ବି ଆଜି କେତେ ଦୋକାନ ଖୋଲିବ, ଆଉ ଯେତିକ ଖେଳଣା ଦୋକାନ ଅଛି କାଲି ପୁରା ସେଟ୍ ହେଇଯାଇଥିବ। ଆଉ ବହୁତ ସାରା ଏରିଆ ନେଇକି ସେ କ୍ୟାପଚର୍ କରିଛି। ଏଇଟା ହେଲା IIT, ତାର ସବୁ ଏଇଟା ଅରୁଗୁଳ ସହିତ ପୁରା କନେକ୍ସନ୍, ବହୁତ ସାରା ଜାଗା ବି ଅଛି ଏଇଠି। ଏଇଟା ହେଲା ତାର ଲାଇବ୍ରେରୀ, ଆଉ ଏଇଟା ହେଲା ମେନ୍ ତାର ଅଫିସ୍ ହେଲା ସେଇଠି କିନା ଅଛି। ଆଉ ପିଲା ସବୁ ଅଛନ୍ତି, ଫଟୋ ଫଟୋ ଉଠୁଛନ୍ତି। ଆଉ ଏଇଟା ତାଙ୍କର ଅଫିସିଆଲି ତାଙ୍କର ରୁମ୍, ହଷ୍ଟେଲ ଏଇଟା। ଆଉ ସେଇଟା ବଏଜ୍ ହଷ୍ଟେଲ, ସେଇଟା ଗାର୍ଲସ ହଷ୍ଟେଲ, ଏମିତି ପୁରା ମଝି ମଝି ଅଛି। ଭାଇ ବହୁତ ସାରା ଭାଇ ବର୍ଷା ବାଦଲ ଘୋଡ଼େଇ। ଆଗ ପେଟ ପୂଜା, ତାପରେ ଗଣେଶ ପୂଜା। ଲଡ଼ୁ ଖାଇବ? ଏ ମୋଟି ଭଳିଆ ହବ।
ଏ ଡାଲମା ଭାତ ଖାଇକି ପଳେଇ।
ତ ମୁଁ ଘରେ ପୁରା ବାଡ଼ିଆ ଡାଲମା ଖାଇଲି, ତା ସହିତ ଦହି ବାଇଗଣ ହେଇଥିଲା। ଏ ପେଟ ଏତେ କାମୁଡ଼ିଲା, ଲାଷ୍ଟକୁ କିଛି ଉପାୟ ନାହିଁ, ମୁଁ ଆଉ ଉପାସ କରିବିନି। ଲଡ଼ୁ ଖାଇଛି, ଭାତ ଖାଇଛି।
ଡାଲମା ଭାତ ଖଟା କ୍ଷୀରି।
ପୁଡ଼ିଛି। ଆଉ ଦେଖ ଦେଖ ଦେଖ, ପୃଥ୍ୱୀରାଜରେ ଦେଖ, ରାନୀ ପଣ୍ଡା ଦେଖ। ଗୋଟେ ଦୁଇଟା ପଡ଼ିଛି, ପୃଥ୍ୱୀରାଜ ପଡ଼ିଛି, ତୁଳସୀ ନାଟ୍ୟ। ଏଇଟା ଗୋଲିଆ ମାର୍କେଟର ଟୋଟାଲ ପୁରା ମେନ୍ ଗେଟ୍ ତାର। ଏଇଟା ବହୁତ ସୁନ୍ଦର ଆକୃତି ହେଇଛି। ଏଇଟା ହେଲା କାଲକାଟାରୁ ଆସିଛନ୍ତି ଲୋକମାନେ। ଏଇଟା ହେଲା ସବୁଠୁ ବହୁତ ପୁରା ଗଣେଶ ଦେଖିପାରୁଥିବେ, ବହୁତ ପୁରା ସୁନ୍ଦର ଜାଗାଟା ଏଇଟା,
ମୁଦ୍ରା ପରିକ୍ରମାଣି ଦର୍ଶୟେत्।
ବହୁତ ସୁନ୍ଦର ଜାଗା ଏଇଟା।
ପରିକ୍ରମାଣି ଦର୍ଶୟେत्। ଓಂ ଭୂର୍ଭୁବଃ ସ୍ୱଃ ଚତୁକାମତେ ଆସनं ନମଃ, ପାଦାସनं ନମଃ, ଅର୍ଘ୍ୟं ସ୍ୱାହା, ଗନ୍ଧୋ ନମଃ, ପୁଷ୍ପାଣି ଔଷଧः।
ଲୁକ୍ ଦେଖାଯାଉଛି ପୁରା ଭିତର ଦୃଶ୍ୟ ପୁରା ତ ରାଜମହଲ, ପୁରା ରାଜାଙ୍କର ୱାଚ୍ ଭଳିଆ ଦେଖାଯାଉଛି। ଆଉ ସେପଟେ ପୂଜା ବି ହେଉଛି। ଆମର ମେନ୍ ସବୁଠୁ ପ୍ରସିଦ୍ଧ ଗଣେଶ ପୂଜା ହେଉଛି ହେଲା ଗୋଲିଆ ମାର୍କେଟ। ତାଙ୍କର ମେନ୍ ଗଣେଶ ହେଲା ଏଇଟା, ସବୁଠୁ ବଡ଼ ଗଣେଶ ହେଲା, ଆଉ ସବୁଠୁ ବଡ଼ ଗଣେଶ, ସବୁଠୁ ବଡ଼ ଗେଟ୍।
ଜଗନ୍ନାଥ।
क्या बोलते हैं ବବଲି? ବର୍ଷାରେ ହଉଛି। ହଁ, ଲାଗିନି। ବର୍ଣ୍ଣବୋଧରେ କ'ଣ ଲେଖା ହେଇଥିଲା? ମୀନା ବଜାର ବର୍ଷା ହଉଛି, ମୀନା ବଜାର ପ୍ରାୟ ଲୋକ ଦେଇନା ଦୋକାନ ନା। ହଁ, ହଉଛି ହଉଛି। ଏ କାଳେ ଦମ ବିରିୟାନୀ ଖାଇବା।
ଆଉ 2 ଦିନ ଲାଗିବ, ଆଉ 2 ଦିନ ଲାଗିବ। ରହୁ ରହୁ ଯେମିତି ସରିବ।
ଏ ବା ସବୁ ପୁରା ଷ୍ଟଲ୍ ପୁରା ଫିଲ୍ଅପ୍,
ସେ ତ କହିଲେ ମାଗେ ଚାଟ ଦୋକାନରେ ମାଗେ ଆମକୁ ହେଲ୍ପ କରିବେ।
ପୁରା ଜାରା ଖାରା। ହଁ, ଚାଟ୍ ଦୋକାନ ସେଠି ଷ୍ଟେଜ୍ ଦେଖ।
ନାଇଁ କର। ନାଇଁ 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 ନାଇଁ, ରାସ୍ତା ନାଇଁ।
ମହେନ୍ଦ୍ର ମାନେ କଣ ଅଛି?
ଆଇଲେ ପଶିଯିବ।
ରାସ୍ତା ନାହିଁ। ଚିକି ମିକି ଚିକି ମିକି ଚିକି ମିକି। ଆବେ ହେ, କି ପାଟି କରିବେନି ତ? ହେ ନଙ୍ଗା ବୁଲୁଛି ତ। ଝୁଲ ରେ ନିତାଇ ଝୁଲ, ତ ଗୌରାଙ୍ଗ ନିଶା ଛାଡ଼ି, ନିଶା ଛାଡ଼ିନି କି ରେ? ହଁ, ଆରେ ହେ, ଆଉ ଜୟ ଗଣପତି ବାପ୍ପା।
ମତେ ସଜବାଜ କିରେ। ପଡିଯିବ ରେ। ବଢିଆ ଜିନିଷ।
ଜାଣୁ ତ ମାଇକିନା ପିଙ୍କନ ତ ମାଇକିନା ପାଇଁ ନେଇଯାଉନୁ।
ମାଇକିନା ପାଇଁ ନେଇଯିବା। ପଚାରୁନୁ, ଭିଡ଼ିଓ କଲ୍ ଦେଖା ଭିଡ଼ିଓ କେତେ ଟଙ୍କା ଭାଇ ଚୁଡ଼ି? ଭିଡ଼ିଓ କଲ୍ କରିକି ଦେଖା ଦେଖା। ଲାଷ୍ଟ ଟାଇମ୍ ଆସିବି, କେତେ ଟଙ୍କା କହିବ କହୁନ? ଲାଷ୍ଟ ଦିନ ଆସିବି। ନାଇଁ ଏ ଭିଡ଼ିଓ କଲ୍ ନେଇକି ଚୁଡ଼ି।
ମାଇକିନା
ମାଇକି ତୋ ମାଇକିନା ହେଲେ କଣ ଚୁଡ଼ି ଦେବୁନି?
ନା, ମୁଁ ଦେବି, ମୁଁ ବାହା ସନ୍ନ୍ୟାସୀ ହେବି। ରାତିରେ ଜଟଣୀ ପୁରା ଜାରା ଖାରା ହେଇଯିବ। ଲାଇଟ୍ ପୁରା ଡେକୋରେସନ ସହିତ ଜାରା ଖାରା।
ପୁରା ଲାଇଟ୍ ଲାଇଟ୍
ଜଟଣୀ ପୁରା ଗଣେଶ ଫେମସ୍।
ଟିକେ ବୁଲେଇ ଦେ ଏପଟକୁ ଲାଇଟ୍ ଗୁରା।
ହଁ,
ଲାଇଟ୍ ଗୁରା ଆଗେ ଲାଗି
ଗେଟ୍ ପୁରା ଜଳୁଛି ପୁରା ଜାରା ଖାରା।
ଜଟଣୀ ପୁରା କେତେ ଦିନ, 13 ଦିନ ଯାଇକି ପୁରା ଜାରା ଖାରା ହବ, ତାର ଦିନକୁ ପୁରା ଓଲା କାଲା। ଦେଖିପାରୁଥିବେ ବର୍ଷା ପ୍ରବଳ, ଯେମିତି ହେଲେ ଗଣେଶ ପୂଜା ପ୍ରବଳ ବର୍ଷା, ମାନେ ଆଜି ବି ବର୍ଷା ଅଛି ଆଉ ସବୁ ସେ ବର୍ଷାରେ ପଡ଼ୁଛି।